ଏ ଟ୍ରିକ୍ ସାୟଦ ଆପଣ କୋଉଠି ଦେଖିବାକୁ ମିଳିବ ନାହିଁ। ଏବେ ବି କହିଦଉଛି ଆପଣଙ୍କୁ, ନୋଟ୍ କରିବା କଥା ଯଦି ନୋଟ୍ କରିଦେବେ, ଯଦି ସ୍କ୍ରିନଶଟ ନେବା କଥା ସ୍କ୍ରିନଶଟ ନେବେ। ଏ ଟ୍ରିକ୍ ମିଳିବ, ଏଇ ଟ୍ରିକ୍ରେ ହିଁ ସବୁ ଗୁଣି ପାଣି ମଣି ବୀଣା ଲବଣ କଲ୍ୟାଣ ଚାଣକ୍ୟ କଣା କଙ୍କଣ ବାଣିଜ୍ୟ ନିପୁଣ ଗଣ ମଶାଣି ବେଣୀରେ ସ୍ୱାଭାବିକ ଣ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଆପଣଙ୍କ ପ୍ରିପାରେସନ ବି ବହୁତ ତଗଡ଼ା ଥିବ। ଆଉ ପ୍ରିପାରେସନ ଏମିତି କରନ୍ତୁ, ଆଗାମୀ ଦିନରେ ଓଡ଼ିଶାର ଯେତେ ବି କମ୍ପିଟେଟିଭ ଏକ୍ଜାମ ଆସୁଛି ସେଥିରେ ଆପଣ ନିଶ୍ଚୟ ସଫଳତା ଲାଭ କରିବେ। ଠିକ ଅଛି, ତ ସେଇ ପ୍ରଭୁ ଜଗନ୍ନାଥଙ୍କ ନାମ ନେଇକି ପୁଣି ଆରମ୍ଭ କରିବା ଆଉ ଗୋଟିଏ ସୁନ୍ଦର ଭିଡିଓ, ଯୋଉଥିରେ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା ଆଉ କମେଣ୍ଟକୁ ଦେଖିକି ଆମେ ସେଇଟାକୁ ଟପିକ ହିସାବରେ ଆଜି ଧରିଛୁ, ଣତ୍ୱବିଧି ଏବଂ ଷତ୍ୱବିଧି। ଆଉ ଆପଣମାନଙ୍କର ଆହୁରି ବି ବହୁତ ସାରା କମେଣ୍ଟ ଆସିଛି, କୃଦନ୍ତ ତଦ୍ଧିତ ସମାସ ବନେଇବି, PYQ ବି ବନା ହବ। ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ ପାଖରେ ଟିକେ ସମୟ ଦିଅନ୍ତୁ, ସବୁ ଗୋଟେ ଗୋଟେ ଦିନ ଆଗାମୀ ଦିନ ଆପଣଙ୍କର ଅପଲୋଡ ହେଇଯିବ। ଠିକ ଅଛି, ତ ଶିବା ଷ୍ଟାର୍ଟ କରିବା ଆଜି କଣ ଣତ୍ୱବିଧି ଏବଂ ଷତ୍ୱବିଧି। କୋଉ ଟାଇମରେ ପରୀକ୍ଷାରେ ପଚାରେ, ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା। ଦେଖ, ଣତ୍ୱବିଧି ବା ଷତ୍ୱବିଧି କାହାକୁ କୁହାଯାଏ? ତ ପ୍ରଥମେ ଯଦି ଆମେ ଚେକ୍ କରିବା, ଣତ୍ୱବିଧି ବା ଣବିଧି ତାକୁ କୁହାଯାଏ। ଦେଖନ୍ତୁ କାହାକୁ କୁହାଯାଏ, ଭେରି ଇଣ୍ଟରେଷ୍ଟିଂ ଜିନିଷ ଜାଣିଛନ୍ତି, ୟାର ବି ମ୍ୟାଜିକାଲ ଟ୍ରିକ୍ ଅଛି, ଅପେକ୍ଷା କରନ୍ତୁ ଦେଖିବା। ନ ସ୍ଥାନରେ ଣ ହେବାକୁ ଆମେ ଣତ୍ୱବିଧି ବା ଣବିଧି କୁହାଯାଏ। ମନେ ରଖିଥାନ୍ତୁ କଣ କୁହାଯାଏ, ନ ସ୍ଥାନରେ ଯୋଉଠି ଣ ହବ ତାକୁ ଆମେ କଣ କହୁଛେ, ଣତ୍ୱବିଧି ବା ଣବିଧି କହୁଛେ। ତାର କିଛି ସୂତ୍ର ଅଛି, ସେ ସୂତ୍ରକୁ ଆମେ କଣ କରିବା, ଫର୍ମୁଲା ହିସାବରେ ଦେଖିବା, ତାକୁ ପକେଇକି ଦେଖିବା ହଉଛି କି ନ ହଉଛି। ପ୍ରଥମେ କହିଲା ଋ ର ମୂର୍ଦ୍ଧନ୍ୟ ପରେ ନ ଥିଲେ, ଋ ର ମୂର୍ଦ୍ଧନ୍ୟ ପରେ ନ ଥିଲେ ପଦ ମଝିରେ ନ ସ୍ଥାନରେ ଣ ହୁଏ। ସେ କହୁଛି ଏଇ ତିନିଟା ଯଦି ରହିବ ନା ନ ସ୍ଥାନରେ, ଠିକ ଅଛି, ନ ଥିଲେ ପଦ ମଝିରେ ନ ସ୍ଥାନରେ କଣ ହେଇଯିବ, ଣ ହେଇଯିବ। ଏଇ ଦେଖନ୍ତୁ ଯେମିତି ମୁଁ ଏକ୍ଜାମ୍ପଲ ଗୁଡା ଲେଖିଛି, ଏଇଥିରୁ ଗୋଟେ ଏକ୍ଜାମ୍ପଲ ଉଠେଇବା କୃଷ୍ଣ। ଏଠି ତ ଅଲରେଡି ଲେଖା ହେଇଛି, କେମିତି ବନୁଛି ଦେଖନ୍ତୁ। କୃଷ୍ଣ ତ କେମିତି ବନିବ ଦେଖନ୍ତୁ, ମୁଁ କୃଷ୍ଣକୁ ବନେଇଲି କ ହଳନ୍ତ ଯୁକ୍ତ ରୁ ହେଇଗଲା ମୋର କୃ। ଦେନ୍ ତାପରେ ଆସିଗଲା ଆପଣଙ୍କର ମୂର୍ଦ୍ଧନ୍ୟ ଯୁକ୍ତ ନ, ନଟା ମୋର କଣ ହେଇଗଲା ଣ ଯୁକ୍ତ ଅ। ଦେଖନ୍ତୁ କୃଷ୍ଣ, ଇଏ ହେଲା ତାର ବିଶ୍ଳେଷଣ। ଏମିତି ବିଶ୍ଳେଷଣ କଲେ ଆପଣ ଜାଣିପାରିବେ। ସୂତ୍ର କଣ କହୁଥିଲା ଦେଖନ୍ତୁ, ଋ ର ମୂର୍ଦ୍ଧନ୍ୟ ପରେ ନ ଥିଲେ ପଦ ମଝିରେ ନ ସ୍ଥାନରେ ଣ ହୁଏ। ଋ ର ମୂର୍ଦ୍ଧନ୍ୟ ଆସିଗଲା ମୂର୍ଦ୍ଧନ୍ୟ, ତ ମୂର୍ଦ୍ଧନ୍ୟ ପରେ କଣ ଅଛି ନ, ତ ଏଇ ନଟା କଣ ହେଇଗଲା ମୋର ଣ ହେଇଗଲା। ଭେରି ସିମ୍ପଲ, କିଛି ରକେଟ ସାଇନ୍ସ ଜିନିଷ ନାହିଁ, ବହୁତ ଇଜି ଜିନିଷ ଅଛି। ଯାହା କରିବା ସେୟା ହେଇଯିବ। ଯାହା କୋଉଟା ନବା କୁହନ୍ତୁ, କୋଉଟା ନବା? ମୁଁ ନଉଛି ତୃଣ। ଦେଖନ୍ତୁ ତୃଣ ନେଲି, ତ ହଳନ୍ତ ଯୁକ୍ତ ରୁ ହେଇଗଲା ତୃ, ହେଇଗଲା ତୃ ଯୁକ୍ତ ନ ହଳନ୍ତ, ନ ହଳନ୍ତ ଏଇଟା କଣ ହେଇଗଲା ମୋର ଣ ଯୁକ୍ତ ଅ, କାହିଁକିନା ଶେଷରେ ଉଚ୍ଚାରଣ ଅ ହିଁ ଆସୁଛି। ଯଦି ଆପଣ ଜାଣିପାରିବେ ଲମ୍ବେଇ ଦେବେ, ତୃଣ ଯେତେ ଲମ୍ବେଇବେ ଆପଣ ଜାଣିପାରିବେ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ କଣ କଣ ବ୍ୟବହାର ହଉଛି। ଦେଖନ୍ତୁ ତୃ ରୁ ଅଛି, ରୁ ପରେ କଣ ଲାଗିଗଲା ନ, ତ ଏଇ ନଟା କଣ ହେଇଗଲା ମୋର ଣ। ଭେରି ସିମ୍ପଲ, ଇଏ ସବୁ ସେମିତି ହିଁ ହବ, ଆପଣ ଯୋଉଟା ହାତ ମାରନ୍ତୁ ସେଇଟା କରନ୍ତୁ ସେଇଆ ହିଁ ହବ। ଠିକ ଅଛି, ଆଉ ଗୋଟେ ଯିବା, ଆଉ ଗୋଟେ କଣ କହୁଛି ଦେଖନ୍ତୁ ଋଣ, ଟିକେ ପୂର୍ବକୁ ଯିବା, ଆଉ ଗୋଟେ ଦେଖନ୍ତୁ ଋଣ, ୟାକୁ ବି ସେମିତି କରିବା ବିଶ୍ଳେଷଣ, ଦେଖନ୍ତୁ କଣ ହବ। ଅଲରେଡି ତ ରୁ ଦେଇ ଦେଇଛି, ଠିକ ଅଛି, ରୁ କିଛି ଚେଞ୍ଜେସ୍ ନାହିଁ, ରୁ ନ ହଳନ୍ତଟା କଣ ହେଇଗଲା ଣ ଯୁକ୍ତ ଅ, ଅଲରେଡି ରୁ ଅଛି, ରୁ ପରେ କଣ ଅଛି ନ, ତ ନଟା ମୋର କଣ ହେଇଗଲା ଣ। ସେଇଆ ହିଁ କହିଛି ସୂତ୍ର, ଋ ର ମୂର୍ଦ୍ଧନ୍ୟ ପରେ ନ ଥିଲେ ପଦ ମଝିରେ ନ ସ୍ଥାନରେ ଣ ହୁଏ। କିନ୍ତୁ ଆପଣଙ୍କୁ ବିଶ୍ଳେଷଣ କରିବାକୁ ପଡିବ, ବିଶ୍ଳେଷଣ ନ କଲେ ଆପଣ ଜାଣିପାରିବେନି। ବିଶ୍ଳେଷଣ ପାଇଁ ଆଉ ଗୋଟେ ସହଜ ଉପାୟ କହିଦଉଛି, ଯିବା ଦେଖନ୍ତୁ ଗୋଟେ ସହଜ ଉପାୟ କହୁଛି। ଦେଖନ୍ତୁ ମୁଁ ଗୋଟେ ନାଁ କହିଲି ମଦନ, ଠିକ ଅଛି, ମଦନ, ୟାକୁ ଆମେ କେମିତି ବିଶ୍ଳେଷଣ କରିବା ଦେଖନ୍ତୁ। ମ ହଳନ୍ତ ଯୁକ୍ତ ଅ ମ, ତ ହଳନ୍ତ ଯୁକ୍ତ ଅ ଦ, ନ ହଳନ୍ତ ଯୁକ୍ତ ଅ ମଦନ। ଠିକ ଅଛି, ଦେଖନ୍ତୁ ବ୍ୟାକଗ୍ରାଉଣ୍ଡରେ ସବୁ କଣ ବ୍ୟବହାର ହଉଛି, ଅ ବ୍ୟବହାର ହେଇଛି, ଅ ବ୍ୟବହାର ହେଇଛି, ଅ ବ୍ୟବହାର ହେଇଛି, ଇଏ ସେମିତି ବ୍ୟାକଗ୍ରାଉଣ୍ଡରେ ବି ବ୍ୟବହାର ହଉଛି। ତ ଏଇ ଗୋଟେ ବିଶ୍ଳେଷଣ କହିଲି, ଆ ସହିତ କିଛି ଆର ଲିଙ୍କ ନାହିଁ, କିନ୍ତୁ ଗୋଟେ ବୁଝିବା ପାଇଁ ଆପଣଙ୍କୁ କହିଲି। ଠିକ ଅଛି, ହୋପ୍ ସୋ ବୁଝା ପଡୁଥିବ। ଯଦି ନ ବୁଝା ପଡୁଥିବ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଆହୁରି ବି ଆପଣଙ୍କୁ କ୍ଲିୟର କରିଦେବି, କିଛି ଏଥିରେ ୱରିଡ ହବା ଦରକାର ନାହିଁ। ଯିବା ନେକ୍ସଟ କଣ କହୁଛି ଦେଖିବା। ଦେଖନ୍ତୁ ଆଉ ଗୋଟେ ସୂତ୍ରକୁ ଯିବା, ସେଇ ଣତ୍ୱବିଧିରେ ଗୋଟେ ସୂତ୍ର କଣ କହୁଛି ଦେଖନ୍ତୁ। ଋ ର ବା ମୂର୍ଦ୍ଧନ୍ୟ ପରେ ସ୍ୱରବର୍ଣ୍ଣ କଥା ଉଠେଇଛି ହେଲା, କ ବର୍ଗ ପ ବର୍ଗ ବା ଜ ବ ହ ଓ କଣ ଅନୁସାର ମଧ୍ୟରୁ ଏକ କିମ୍ବା ଏକାଧିକ ବର୍ଣ୍ଣ ବ୍ୟବଧାନ ଥିଲେ ପଦ ମଧ୍ୟରେ ନ ସ୍ଥାନରେ କଣ ହେଇଯିବ, ଣ ହେଇଯିବ। ସୂତ୍ରକୁ ଦେଖନ୍ତୁ, ତାପରେ ଆମେ କରିବା ଆରାମସେ ହେଲା। ଋ ର ବା ମୂର୍ଦ୍ଧନ୍ୟ ପରେ ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ ବୁଝା ଟିକେ ଯିବା। ଦେଖନ୍ତୁ ମରଣ ପଚାରିଛି, ମରଣକୁ ଏବେ ବିଶ୍ଳେଷଣ କରିବା, ସୂତ୍ରକୁ ଦେଖିକି ବିଶ୍ଳେଷଣ କରିବା। ମ ହଳନ୍ତ ଯୁକ୍ତ ଅ ହେଲା, ମ ହଳନ୍ତ ଯୁକ୍ତ କଣ ଅ ମ, ତାପରେ ଆସିଗଲା ର ହଳନ୍ତ ଯୁକ୍ତ ଅ ମର, ଦେନ୍ ତାପରେ ଆସିଲା ଣ, ନଟା ମୋର ଏଠି କଣ ହେଇଗଲା ଣ ହେଇଗଲା ଯୁକ୍ତ ଅ ହେଲା। ସୂତ୍ର କଣ କହିଛି ଦେଖ, ଋ ର ମୂର୍ଦ୍ଧନ୍ୟ ପରେ, ଆଉ ସିଆଡକୁ ଯାଆନ୍ତୁନି, ଏଇଠି ତ ମତେ ର ମିଳିଗଲା, ର ପରେ ଏଇଠି କଣ ଅଛି ନ, ତ ସେଇ ନଟା ମୋର କଣ ହେଇଗଲା ଣ। ଭେରି ଭେରି ସିମ୍ପଲ, ଯଦି ମିଳିଯାଉଛି ତ ଆଗକୁ ଯାଆନ୍ତୁ, ଏଇଠି ମିଳିଗଲେ, ଯଦି ନ ମିଳୁଛି ତାପରେ ଦେଖନ୍ତୁ କ ବର୍ଗ ପ ବର୍ଗ ହେଲା। କ ବର୍ଗ ମାନେ କଣ କ ଖ ଗ ଘ ङ, ପ ବର୍ଗ ମାନେ ପ ଫ ବ ଭ ମ। ଦେଖନ୍ତୁ ତାପରଟା କରିବା ପାଷାଣ। ଦେଖନ୍ତୁ ପ ହଳନ୍ତ ଯୁକ୍ତ ଆ ପା, ହେଇଗଲା। ଦେନ୍ ତାପରେ କହୁଛି ମୂର୍ଦ୍ଧନ୍ୟ ଷ ଯୁକ୍ତ ଆ, ତାପରେ ନ, ନଟା ମୋର କଣ ହେଇଗଲା? ଣ ଯୁକ୍ତ ଅ, ସରି, ଯୁକ୍ତ ଅ ହେଇଗଲା। ଦେଖନ୍ତୁ, ମୂର୍ଦ୍ଧନ୍ୟ ଷ ଅଛି, ମୂର୍ଦ୍ଧନ୍ୟ ଷ ପରେ କଣ ଦେଇଛି? ନ। ସେ ନଟା ମୋର ହେଇଗଲା କଣ? ଣ ହେଲା। ସବୁ ଆପରେ ବି ସେଇଆ କରିଛି, ଦେଖି ଦିଅନ୍ତୁ, ଆପରେ ବି ସବୁ ସେଇଆ ହିଁ ଅଛି। ହେଲା, ଗୋଟେ ଦିଟା ଆପଣଙ୍କୁ ଏକ୍ସାମ୍ପଲ ପାଇଁ ବୁଝିଲି। ନେକ୍ସଟ ଦେଖିବା, ନେକ୍ସଟ କଣ କହୁଛି। ନେକ୍ସଟ ଦେଖନ୍ତୁ, ସେଇ ଏକ୍ସାମ୍ପଲ ଗୁଡା ଦେଇଛି। ମରଣ, ପାଷାଣ, କରୁଣ, କରୁଣ, ଯେମିତି ଚାହିଁବେ ସେମିତି କରିପାରିବେ। ଏ ହରଣକୁ ନଉଛି, ଦେଖନ୍ତୁ, ହରଣ ଦେଖନ୍ତୁ, ଭେରି ସିମ୍ପଲ। ହ ହଳନ୍ତ ଯୁକ୍ତ ଅ ହ, କାରଣ ଗୋଟେ ସିଙ୍ଗଲ ଯେତେବେଳେ ବର୍ଣ୍ଣ ଥିବ, ତା ବ୍ୟାକଗ୍ରାଉଣ୍ଡରେ ଅ ହିଁ ଆସିବ। ଯାହା ବି ଉଚ୍ଚାରଣ କରନ୍ତୁ, ପ ଉଚ୍ଚାରଣ ପ ଅ ପ ଉଚ୍ଚାରଣ କରନ୍ତୁ, ପ ଲାଗିବ, କିନ୍ତୁ ଉଚ୍ଚାରଣ ହଉଥିବ ଅ। ହ ହଳନ୍ତ ଯୁକ୍ତ ଅ, ର ହଳନ୍ତ ଯୁକ୍ତ ଅ, ନଟା ମୋର କଣ ହେଇଗଲା? ଣ ଯୁକ୍ତ ଅ। ଠିକ ଅଛି। କଣ ଅଛି? ର, ରୁ ର ମୂର୍ଦ୍ଧନ୍ୟ ଷ ଦେଇଛି ନା, ର ଅଛି, ରଟା ପରେ କଣ ଅଛି? ନ, ନଟା ମୋର ହେଇଗଲା ଣ, ହରଣ। ଆଉ ଯାହା କହିବେ ଦେଖନ୍ତୁ, ଭୀଷଣ, ଭାଷଣ, ଦୂଷଣ, ପ୍ରୟାଣ, ଦ୍ରୋଣ, ପ୍ରମାଣ, ଦର୍ପଣ, ଆକ୍ରମଣ, କୃପଣ, ଯାହା କରନ୍ତୁ ଏଇ ସୂତ୍ରରେ ହିଁ ଆସିବ। ଠିକ ଅଛି। ପ୍ରାକ୍ଟିସ କରନ୍ତୁ, ପ୍ରାକ୍ଟିସ ନ କଲେ ହବନି। ହେଲା, ଶ୍ରବଣ ଆଉ ଗୋଟେ ଅଛି, ଶ୍ରବଣ, ଶ୍ରବଣକୁ ନେଇକି କରିବା। ତାଲବେଶ ଅଛି, ତାଲବେଶ ହଳନ୍ତ ଯୁକ୍ତ ର ହେଇଗଲା ମୋର ସ୍ର, ଅ ଅଛି, ସରି, ଅ ସ୍ର। ତାପରେ ଦେଇଛି ବ, ବ ହଳନ୍ତ ଯୁକ୍ତ ଅ। ଠିକ ଅଛି। ତାପରେ ବ ହଳନ୍ତ ଯୁକ୍ତ ଯଦି ଅ ଦେଇଛି, ତାହେଲେ କେମିତି ହବ ନା ନ ହଳନ୍ତ ଯୁକ୍ତ ଣ ଯୁକ୍ତ ଅ। କାଇଁ ଏଠି ତ ରୁ ର ମୂର୍ଦ୍ଧନ୍ୟ ଷ କିଛି ନାହିଁ, ନାହିଁ ସିନା, କିନ୍ତୁ କ ବର୍ଗ ପ ବର୍ଗ ଦେଇଛି, ବ ଅଛି, ବ କୋଉ ବର୍ଗରେ ଅଛି ପଚାର? ପ ଫ ବ ଭ ମ, ବ ଆସିଗଲା, ବ ପରେ କଣ ଦେଇଛି? ନ, ନଟା ହେଇଗଲା ମୋର ଣ। ଟିକେ ପୂର୍ବରୁ ଦେଖି ଦଉନାହାନ୍ତି, ଦେଖନ୍ତୁ, ସେ ଦେଇଦେଇଛି କ ବର୍ଗ ନହେଲେ ପ ବର୍ଗ, ପ ଫ ବ ଭ ମ, ନହେଲେ ଅନ୍ତସ୍ଥ ଜ ବ ହ ଓ ଅନୁସାର ମଧ୍ୟରୁ ଏକ କିମ୍ବା ଏକାଧିକ ବର୍ଣ୍ଣ ବ୍ୟବଧାନ ଥିଲେ ବି କଣ ହେଇଯିବ? ନ ସ୍ଥାନରେ ଣ ହବ। ସେଇଆ ହିଁ କରିଛି ମୁଁ। ଦେଖନ୍ତୁ, ଶ୍ରବଣ ଯାହା କରିବେ ସେଇଆ ହିଁ ହବ। ପ୍ରମାଣ କରନ୍ତୁ, ଦର୍ପଣ କରନ୍ତୁ, ଯେତେଟା କହିବେ ସେତେଟା ପ୍ରାକ୍ଟିସ କରିଦେବି। କିନ୍ତୁ ଦେଖନ୍ତୁ, ଗୋଟେ ଦିଟା ପ୍ରାକ୍ଟିସରେ ଆପଣଙ୍କୁ ଆଇଡିଆ ଆସିବ, ତ ସେଥିପାଇଁ ମୁଁ ବେଶୀ ଗୁଡା କରୁନି। ଠିକ ଅଛି, ଯିବା ନେକ୍ସଟ କଣ କହୁଛି ଦେଖନ୍ତୁ। ଆଉ ଗୋଟେ ସୂତ୍ରକୁ ଯିବା, ସେ ବି ସେଇ ସେମ୍ ସୂତ୍ରକୁ ଯିବା। ରୁ ର ମୂର୍ଦ୍ଧନ୍ୟ ଷ, ରୁ ର ମୂର୍ଦ୍ଧନ୍ୟ ଷ ପରେ ଅନ୍ୟ ବର୍ଣ୍ଣ ବ୍ୟବଧାନ ଥିଲେ ନ ଣ ହୁଏ ନାହିଁ। ଏ ହବନି, ସେ ମନା କରୁଛି, ନ ଣ ହୁଏ ନାହିଁ। ହବନି କେମିତି ଦେଖନ୍ତୁ, ରଚନା, ମାର୍ଜନା, କୀର୍ତ୍ତନ, ଅର୍ଜୁନ ଇତ୍ୟାଦି ଏସବୁ ହବନି। କେମିତି ହବନି ଦେଖିବା, ରଚନାକୁ ଟାର୍ଗେଟ କରିବା। ରଚନା କଥା ଆମେ ସମସ୍ତେ ଜାଣିଥିବା, ମାନେ ଫିଲ୍ମ ହିରୋଇନ ନୁହଁ, ରଚନା ଯୋଉ ଲେଖା ରଚନା। ଦେଖନ୍ତୁ ରଚନା କଣ କହୁଛି। ର ହଳନ୍ତ ଯୁକ୍ତ ଅ, ଭଲସେ ଦେଖନ୍ତୁ, ଚ ହଳନ୍ତ ଯୁକ୍ତ ଅ, ନ ହଳନ୍ତ ଯୁକ୍ତ ଆ। ସାର୍, ଏଇଟା କାହିଁକି ହେଲା ନାହିଁ? ଣ ହେଲା ନାହିଁ ବା ସେଇଥିପାଇଁ ରୁ ର ମୂର୍ଦ୍ଧନ୍ୟ ଷ ପରେ ଅନ୍ୟ ବର୍ଣ୍ଣ ବ୍ୟବଧାନ ଥିଲେ ନଟା ଣ ହେବ ନାହିଁ। ଏଠି ବ୍ୟବଧାନ ଅଛି, ଦେଖନ୍ତୁ, ରୁ ବହୁତ ଆଗରେ ଲାଗିଛି, ତାପରେ ଯାଇ ଚ ଅଛି, ଏଠି ବ୍ୟବଧାନ ହେଇଗଲା ଚ ର, ବୁଝିପାରିଲ ତ? ଯଦି ଚ ର ବ୍ୟବଧାନ ହେଇଗଲା, ଇଏ ନଟା ଆଉ ଣ ହବ ନାହିଁ, ତ ସେଥିପାଇଁ ଇଏ ନ ହିଁ ରହିଲା। ଠିକ ଅଛି, ଯଦି ବ୍ୟବଧାନ ନଥାନ୍ତା, ଏଇଠି ଥାନ୍ତା, ତାହେଲେ ହେଇଯାଇଥାନ୍ତା। ତ ବ୍ୟବଧାନ ବହୁତ ହେଇଗଲା, ସେଥିପାଇଁ ଏଇଟା କଣ ହେଲା? ହେଲାନି। ମାର୍ଜନା ବି ଯଦି କରିବା ସେମିତି ହବ, କୀର୍ତ୍ତନ ଯେମିତି କରିବା ସେମିତି ହବ, କୀର୍ତ୍ତନ ଦ୍ୱିତୀୟତ ହବ। ଠିକ ଅଛି, ଅର୍ଜୁନ ବି ଯଦି କରିବା କଣ ସେମିତି ହବ। ଯିବା ନେକ୍ସଟ କଣ କହୁଛି ଦେଖିବା, ନେକ୍ସଟ ସ୍ଲାଇଡ ଦେଖିବା। ଆଉ ଗୋଟେ ସୂତ୍ର କହୁଛି, ତ ବର୍ଗ ସଂଯୁକ୍ତ ନ ଣ ହୁଏ ନାହିଁ। ଯଦି ତ ବର୍ଗ ଥିବ, ତ ବର୍ଗ ମାନେ ବୁଝିପାରୁଛ? ତ ଥ ଦ ଧ ନ। ଯିବା, ଦେଖ କଣ କହୁଛି, ପଚାରିଛି କ୍ରାନ୍ତି, ଗ୍ରନ୍ଥ, ବୃନ୍ଦ, ଇଏ ଣ ହବନି, ଇଏ ନ ହିଁ ରହିବ। ଦେଖ, କ୍ରାନ୍ତି କି ଧରିବା, ହାଁ, କ ହଳନ୍ତ ଯୁକ୍ତ ର ଯୁକ୍ତ ଆ, କ୍ରା। ଦେଖନ୍ତୁ, କ୍ରା ଆସିଗଲା। ନ ହଳନ୍ତ ଯୁକ୍ତ ତ ଯୁକ୍ତ ହର୍ଷେଇ, କ୍ରାନ୍ତି। ଠିକ ଅଛି। ତ ବର୍ଗ ସଂଯୁକ୍ତ, ତ ବର୍ଗ ସଂଯୁକ୍ତ, ତ ବର୍ଗ ସଂଯୁକ୍ତ, କିଏ ରହିଗଲା? ତ ରହିଲା। ତ ଥ ଦ ଧ ନ ହେଲା। ଆଉ ଗୋଟେ କରୁଛି ଦେଖୁନ, ଗ୍ରନ୍ଥକୁ ନେଇକି କରୁଛି ଦେଖ। ଗ ହଳନ୍ତ ଯୁକ୍ତ ର ଯୁକ୍ତ ଅ ହେଇଗଲା ଗ୍ର। ତାପରେ ନ ହଳନ୍ତ ଯୁକ୍ତ ଥ ଯୁକ୍ତ ଅ, ତ ବର୍ଗ ଆସିଗଲା କିଏ? ଥ, ତ ଥ ଦ ଧ ନ। ସେମିତି ବୃନ୍ଦ ବି କରିବେ, ସେଇଆ ହିଁ ହବ। ବିଶ୍ଳେଷଣ ନ କଲେ ଆପଣଙ୍କୁ ଜଣା ପଡିବ। ତ ଏସବୁ ବିଶ୍ଳେଷଣର ହିଁ କରାମତି, କିଛି କଷ୍ଟ ନାହିଁ। ଖାଲି ଆପଣ ଯେତେବେଳେ ଶୁଣନ୍ତୁ, ଭେରି ସିମ୍ପଲ କହୁଛି, ଯେତେବେଳେ ଜାଣି ନ ପାରିବେ ଲମ୍ବେଇ ଦେବେ ସେ କଥାଟାକୁ। କ୍ରାନ୍ତି ଜଣା ପଡିଯାଉଛି, କ୍ରାନ୍ତି, ଏଇଠୁ ଆପଣ ଜାଣିପାରୁଛନ୍ତି କଣ କଣ ବ୍ୟବହାର ହଉଛି। ନେକ୍ସଟ ଦେଖିବା କଣ କହୁଛି। ପ୍ର ପରା ପରି ନିର୍, ଏସବୁ ଉପସର୍ଗ ପଢି ଦେଇଛେ, ପୂର୍ବ ଭିଡିଓରେ ବି ମୁଁ ଅପଲୋଡ କରିଦେଇଛି। ଉପସର୍ଗ ଯଦି ଦେଖିନାହାନ୍ତି ଦେଖିଦିଅନ୍ତୁ, ବହୁତ ମଜାଦାର ଟ୍ରିକରେ କହିଛି, ହେଲା। ପ୍ଲେଲିଷ୍ଟ ବି ଦେଇଦେବି, ଦେଖିଦେବେ। ପ୍ର ପରା ପରି ନିର୍ ଉପସର୍ଗ ପରେ କେତେ ଗୁଡ଼ିଏ ବିଶେଷ ଧାତୁ ଥିଲେ ନମ ନି ପ୍ରଭୃତି ସେଇ ଧାତୁ ଗୁଡ଼ିକ ନ ସର୍ବଦା ଣ ହବ। ଇଏ କହୁଛି ଣ ହବ। ଏ ସବୁ ବିସର୍ଗ ମାନେ ଉପସର୍ଗ, ସରି କହୁଛି ବିସର୍ଗ, ଏ ସବୁ ଉପସର୍ଗ ଲାଗିଛି। ଏଣାମ ପ୍ର ଗୋଟେ ବିସର୍ଗ, ପ୍ରଣତି ପ୍ର ଗୋଟେ ବିସର୍ଗ, ପରିଣାମ ପରି ଗୋଟେ ବିସର୍ଗ, ପ୍ରଣୟ ପ୍ର ଗୋଟେ, ସରି, ଉପସର୍ଗ, ବିସର୍ଗ କହିଦଉଛି ସରି, ପରିଣୟ ପରି ଗୋଟେ ଆପଣଙ୍କର କଣ ଉପସର୍ଗ ବା ପୂର୍ବ ପ୍ରତ୍ୟୟ କୁହାଯିବେ। ନିର୍ମାଣ ସେମିତି, ନିର୍ଣ୍ଣୟ ସେମିତି, ପ୍ରାଣ ବି ସେମିତି। ଏ ସବୁ ଗୋଟେ ଗୋଟେ କଣ ଉପସର୍ଗ। ଉପସର୍ଗ ମାନେ ଯିଏ ନ ହେବ ନାହିଁ, ଇଏ ସବୁବେଳେ କଣ ହବ? ଣ ହିଁ ହେଇଯିବ। ହେଲା, ଯିବା ନେକ୍ସଟ କଣ କହୁଛି ଦେଖିବା। ନେକ୍ସଟ କହୁଛି କେତେକ ଶବ୍ଦରେ ସ୍ୱାଭାବିକ ଭାବେ ଣ ଥିବ, ମାନେ ଇଏ ଚେଞ୍ଜ ହେଇପାରିବ, ୟୁନିଭର୍ସାଲ, ଇଏ ହିଁ ଣ ହିଁ ରହିବେ। ସମୁଦ୍ର ପାଣି ଲୁଣିଆ ଲାଗେ, ସେ ଲୁଣିଆ ହିଁ ରହିବ, କେବେ ମିଠା ହେଇପାରିବନି। ତ ସେମିତି ଇଏ ହେଲା ୟୁନିଭର୍ସାଲ, ଇଏ ସବୁବେଳେ ଆପଣଙ୍କର କଣ ହେବେ? ଣ ହିଁ ରହିବେ। କଣ କଣ? ଗୁଣ, କଣ, କଣା, ବିପଣି, ବୀଣା, ମଣି, କଣିକା, ଲାବଣ୍ୟ, ପାଣି, କଲ୍ୟାଣ, ବାଣିଜ୍ୟ, ମାଣିକ୍ୟ, ଲବଣ, ଚିକଣ, ଗଣ୍ୟ, ପଣୀୟ, କଙ୍କଣ, ଚାଣକ୍ୟ, ନିପୁଣ, ଗୌଣ, କୋଣ, ଶୋଣିତ, ଫଣି, ଗଣିତ, ଗଣନା, ଆପଣ, ବଣିକ, ବେଣୀ, ସ୍ଥାଣୁ, ମଶାଣି, ଜଣାଣ, ସାଣ ପ୍ରଭୃତି। ଇଏ ରହିବେ ୟୁନିଭର୍ସାଲ, ଇଏ ଚେଞ୍ଜ ହେଇପାରିବେ ନାହିଁ। ଇଏ ସବୁବେଳେ କଣ ହେବେ? ନ ହେବେନି, ଣ ହିଁ ରହିବେ। ଯିବା ସୁପର ମ୍ୟାଜିକ ଟ୍ରିକ୍ ଯିବା। ସୁପର ମ୍ୟାଜିକ ଟ୍ରିକ୍ କଣ କହୁଛି ଦେଖିବା। ଚାଲ, ଣତ୍ୱବିଧି ମନେ ରଖିବାର ମ୍ୟାଜିକ ଟ୍ରିକ୍ ଦେଖନ୍ତୁ। ମ୍ୟାଜିକ ଟ୍ରିକ୍ ପୁରା ଏକଦମ ପୁରା ଯାଦୁ କି ଛପି ମ୍ୟାଜିକ ଟ୍ରିକ୍ ଦେଖନ୍ତୁ କଣ କହୁଛି। ଟ୍ରିକ୍ 1 କହିଲା ରସି। ରସି ମାନେ କଣ ଆମର କହିଲେ ଗୋଟେ ରୁଲ, ରୁ ର ଆଉ ମୂର୍ଦ୍ଧନ୍ୟ ଷ। ଠିକ ଅଛି। ଦେଖନ୍ତୁ, ବ୍ୟାକରଣରେ ରୁ ର ମୂର୍ଦ୍ଧନ୍ୟ ଷ ଏହି ତିନିଟି ଅକ୍ଷର ହେଉଛନ୍ତି ନ କୁ ଣରେ ବଦଳାଉଥିବା ଯାଦୁଗର। ଇଏ ହେଲା ଯାଦୁଗର, ଇଏ ବଦଳେଇ ଦେବେ। ରୁ ର ମୂର୍ଦ୍ଧନ୍ୟ ଷ ତିନିଟା ମନେ ରଖିଥ, ରୁ ର ମୂର୍ଦ୍ଧନ୍ୟ ଷ ତିନିଟା ତ ରୁଲ ମୋ ଲାଇଫରେ, ରୁ ର ମୂର୍ଦ୍ଧନ୍ୟ ଷ। ମୋ ଜୀବନ ଯେମିତି ତିନିଟା ଲୋକଙ୍କୁ କାଢି ଦେଇଛି, ସେ ସେମିତି ତିନିଟା ଲୋକଙ୍କୁ କାଢି ଦେଇଛି, ସିଏ ଯେମିତି ଇଏ ବି ସେମିତି ରୁ ର ମୂର୍ଦ୍ଧନ୍ୟ ଷ ହେଲା। ଦେଖ ଯାଦୁଗର କଣ ଫର୍ମୁଲା କଣ କହୁଛି? ଫର୍ମୁଲା କହୁଛି ରୁ ର ମୂର୍ଦ୍ଧନ୍ୟ ଷ ଯୁକ୍ତ ନ, ନଟା କଣ ହେଇଯିବ? ଣ। ଦେଖୁନ, ରୁ ଯୁକ୍ତ ନ ଋଣ, ଏବେ ଟିକେ ପୂର୍ବରୁ କରିକି ଦେଖେଇଛି ଆପଣଙ୍କୁ। ତୃ ଯୁକ୍ତ ନ ତୃଣ, ସେମିତି ବର ଯୁକ୍ତ ନ କଣ ହେଲା? ବର୍ଣ୍ଣ। କଣ ହେଇଯିବ? ବର୍ଣ୍ଣ। ଯିବା ନେକ୍ସଟ କଣ କହୁଛି, ଆଉ ଗୋଟେ ଟ୍ରିକ୍ କୁ ଯିବା। ଇଏ ଗୋଟେ ଟ୍ରିକ୍ ଗଲା, ହେଲା, ନୋଟ କରିଦଉଥିବେ। ଟ୍ରିକ୍ ଟି କହୁଛି ବ୍ରିଜ ବାଲା ଟ୍ରିକ୍। ଇଏ ରୁଲ କେମିତି ବ୍ୟବଧାନ ରହିବ, ନିୟମ ରହିବ, ବ୍ୟବଧାନ ନିୟମ କେମିତି ରହିବ ଦେଖନ୍ତୁ। ଯଦି ରୁ ର ମୂର୍ଦ୍ଧନ୍ୟ ଷ ଏବଂ ନ ମଝିରେ କେହି ପଶି ଆସନ୍ତି, ଆଙ୍କ ଭିତରେ ଯଦି କିଏ ପଶି ଆସିବ, ତେବେ କେବଳ ଏଇ ଚାରି ଜଣଙ୍କୁ ହିଁ ରାସ୍ତା ଦିଆଯିବ, ଆଉ କାହାକୁ ଦିଆଯିବନି। ସେ ଚାରି ଜଣ କିଏ କିଏ ଦେଖନ୍ତୁ, ସ୍ୱରବର୍ଣ୍ଣ, କ ବର୍ଗ, ପ ବର୍ଗ, ଅନ୍ତସ୍ଥ, ଏଇ ଚାରି ଜଣଙ୍କୁ ରାସ୍ତା ଦିଆଯିବ, ଆଉ କାହାକୁ ରାସ୍ତା ଦିଆଯିବନି। ତ ସ୍ୱରବର୍ଣ୍ଣ ମାନେ ଅ ରୁ ନେଇକି ଐ, ବାବା ଏଇଠି ଡଟ୍ ଡଟ୍ ଅଛି ସାର୍, ପୁଣି ପଛରେ କହିବନି ସାର୍ ଓ କୁଆଡେ ପଳେଇଗଲା କି, ଏଠି ଦେଇଛି ହେଲା, ଲେଖିନି କିନ୍ତୁ ଲେଖିକି ମେନସନ କରିଦେଇଛି। କ ବର୍ଗ, କ ଖ ଗ ଘ ଙ୍ଗ, ପ ବର୍ଗ, ପ ଫ ବ ଭ ମ, ତାପରେ ଅନ୍ତସ୍ଥ, ଅନ୍ତସ୍ଥ ଜ ବ ହ ଆଉ କଣ ଅନୁସାର। ଯିବା ପୁଣି ସେ ଟ୍ରିକୁ ବିଶ୍ଳେଷଣ କରିବା। ଦେଖ ମ୍ୟାଜିକ କୋଡ କହୁଛି ସ୍ୱର, ସ୍ୱରବର୍ଣ୍ଣ ରହିଲା, ସ୍ୱର କପ ଜବହଂ, ସ୍ୱରବର୍ଣ୍ଣ କ ବର୍ଗ ପ ବର୍ଗ ଜବହଂ ମାନେ କଣ? ଜ ବ ହ ଅନୁସାର, ଭେରି ସିମ୍ପଲ। ସେଇଆ କହିଲା, ଏମାନେ ମଝିରେ ଥିଲେ ବି ନଟି ଣ ହୋଇଯିବ, ଯଥା ମରଣ, କରୁଣ, କୃପଣ। ମରଣ କେମିତି କରିବା? ମ ହଳନ୍ତ ଯୁକ୍ତ ଅ, ର ହଳନ୍ତ ଯୁକ୍ତ କଣ ଅ, ଏଇଠି ନଟା କଣ ହେଇଗଲା? ଣ ଯୁକ୍ତ ଅ ହେଇଗଲା, ଆସିଗଲା ର ବ୍ୟବଧାନ ପରେ। ତାଙ୍କ ଭିତରେ କେହି ଏଇ ଚାରି ଜଣ ହିଁ ପଶିବେ, ହେଲା। ଦେଖ ତାପରେ କଣ କହୁଛି, ଯଦି ଚ ଟ ତ ଛ ଭଳି ଅନ୍ୟ ବର୍ଣ୍ଣ ପଶିଲେ ଗାଡି ଅଟକିଯିବ, ଆଉ ଗାଡି ଷ୍ଟାର୍ଟ ହବନି। ନ ଆଉ ଣ ହେବ ନାହିଁ, ଯଥା ରଚନା। ଏବେ ଟିକେ ପୂର୍ବରୁ କହିଥିଲି ବ୍ୟବଧାନ କେମିତି ହଉଛି। ଦେଖନ୍ତୁ, ର ହଳନ୍ତ ଯୁକ୍ତ ଅ, ଚ ହଳନ୍ତ ଯୁକ୍ତ ଅ, ନ ହଳନ୍ତ ଯୁକ୍ତ ଆ, ରଚନା। ଦେଖ ବ୍ୟବଧାନ ରହିଲା, ବ୍ୟବଧାନ ରହିଲା, ମଝିରେ କିଏ ପଳେଇ ଆସିଲା? ଚ। ତ ଚ ର ବ୍ୟବଧାନ ଏଠି ଅଛି, ହେଲା। ତ ସେଥିପାଇଁ ଇଏ କଣ ହେଲା? ହେଲା ନା, ଏ ଗାଡି ଅଟକି ଗଲା। ଆଉ ଯୋଉଗୁଡା ହେଲା ସେ ଗାଡି ଆଗକୁ ଦୌଡ଼ିଲା, ସେ ଚାରିଟା ଗାଡି ଆଗକୁ ଦୌଡ଼ିବ, ଏ ଗୋଟେ ଗାଡି ରହିଗଲା। ଯିବା ନେକ୍ସଟ କଣ କହୁଛି ଦେଖନ୍ତୁ, ନିତ୍ୟ ଣ ନ୍ୟାଚୁରାଲ, ଇଏ ନ୍ୟାଚୁରାଲ ରହିବ। ଗୀତ ମାଧ୍ୟମରେ ଦେଖିବା, କୋଉ ମାଧ୍ୟମରେ ଦେଖିବା? ଗୀତ ମାଧ୍ୟମରେ। ଦେଖନ୍ତୁ, କିଛି ଶବ୍ଦରେ ଜନ୍ମରୁ ହିଁ ଣ ଥାଏ, ସେଠାରେ କୌଣସି ନିୟମ ଲାଗେନି। ଏବେ ଯେମିତି ପୂର୍ବରୁ କହୁଥିଲି କଣ, ଗୁଣ, କଣା ଏଇ ସବୁ କହୁଥିଲି, ଏହାକୁ ଛୋଟ ମନେ ରଖିବାର ଗୋଟେ ଛାନ୍ଦ ତିଆରି କରିକି ଆଣିଛି। ଆଚ୍ଛା, ଛାନ୍ଦ କାହାକୁ କୁହାଯାଏ? ପ୍ରାଚୀନ, ବହୁତ ପୁରୁଣା କବିତାକୁ ଛାନ୍ଦ କୁହାଯାଏ। ଠିକ ଅଛି, ଛାନ୍ଦ ବି ଗୋଟେ ଟପିକ ନେଇକି ଆସିବି, ଛନ୍ଦ ଅଳଙ୍କାର। ଦେଖନ୍ତୁ, ଗୁଣି ପାଣି ମଣି ବୀଣା, ଗୁଣି ପାଣି ମଣି ବୀଣା, ଲବଣ କଲ୍ୟାଣ ଚାଣକ୍ୟ କଣା, ଚାଣକ୍ୟ କଣା, କଙ୍କଣ ବାଣିଜ୍ୟ ନିପୁଣ ଗଣ, ମଶାଣି ବେଣୀରେ ସ୍ୱାଭାବିକ ଣ, ଇଏ ସବୁ ଣ ହିଁ ରହିବ। ଏ ଟ୍ରିକ୍ ସାୟଦ ଆପଣଙ୍କୁ କୋଉଠି ଦେଖିବାକୁ ମିଳିବ ନାହିଁ, ଏବେ ବି କହିଦଉଛି ଆପଣଙ୍କୁ। ନୋଟ କରିବା କଥା ଯଦି ନୋଟ କରିଦେବେ, ଯଦି ସ୍କ୍ରିନଶଟ ନେବା କଥା ସ୍କ୍ରିନଶଟ ନେବେ, ଏ ଟ୍ରିକ୍ ମିଳିବ। ଏଇ ଟ୍ରିକ୍ରେ ହିଁ ସବୁ ଗୁଣି ପାଣି ମଣି ବୀଣା ଲବଣ କଲ୍ୟାଣ ଚାଣକ୍ୟ କଣା, କଙ୍କଣ ବାଣିଜ୍ୟ ନିପୁଣ ଗଣ, ମଶାଣି ବେଣୀରେ ସ୍ୱାଭାବିକ ଣ। ଠିକ ଅଛି, ତ ସୂତ୍ର କେମିତି ଲାଗିଲା ସେଟା ତ କମେଣ୍ଟ ବକ୍ସରେ କହିବେ। ଯିବା ନେକ୍ସଟ ଦେଖିବା କଣ କହୁଛି, ସବିଧି ୟାନି କି ଷତ୍ୱବିଧି। ଠିକ ଅଛି, କଣ କହୁଛି? ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟ ଷ ହେବାର ବିଧିକୁ କଣ କୁହାଯାଏ? ଷତ୍ୱବିଧି କୁହାଯାଏ। ଆଉ ଥରେ ବି କହିଦଉଛି, ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟ ଷ ହେବାର ବିଧିକୁ କଣ କୁହାଯାଏ? ସବିଧି ବା ଷତ୍ୱବିଧି କୁହାଯାଏ। ଦେଖନ୍ତୁ ଟିକେ ବିଧି ସ୍ପେଲିଂ ଭୁଲ ଅଛି, ଆଡଜଷ୍ଟ କରିଦେବେ, ହେଲା, ସରି ଏଇଠି ଆଡଜଷ୍ଟ କରିଦଉଛି। ବିଧି କୁହାଯାଏ। ଦନ୍ତସ ସ୍ଥାନରେ ମୂର୍ଦ୍ଧନ୍ୟ ଷ ହେବାର ବିଧିକୁ ଆମେ ନିୟମକୁ କଣ କହୁଛେ? ସବିଧି ୟାନି କି ଷତ୍ୱବିଧି କହୁଛେ, ହେଲା। ତ କଣ କହୁଛି? ଆର ବି ରୁଲ ଅଛି, ଦେଖିବା ରୁଲ ଦେଖ କଣ କହୁଛି। ଦେଖନ୍ତୁ, ଅ ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ, ଅ ଆ କଥା କହିଥିଲା, ସ୍ୱରବର୍ଣ୍ଣ କଥା ଉଠେଇଲା, କ ବର୍ଗ ଏବଂ ର କାର ପରବର୍ତ୍ତୀ, ର ନଟ ରୁ, ର କାର ପରବର୍ତ୍ତୀ ଆଦେଶ ପ୍ରତ୍ୟୟ ସମ୍ବନ୍ଧୀ ଦନ୍ତେଶ ହଳନ୍ତ ସ୍ଥାନରେ ମୂର୍ଦ୍ଧନ୍ୟ ଷ ହଳନ୍ତ ହୁଏ। ଇଏ ହେଲା ଆମର ସୂତ୍ର, ତାକୁ ଏବେ କରିବା। ଦେଖନ୍ତୁ କଣ ହଉଛି, ଅ ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ। ଠିକ ଅଛି, ଜିଗିସା ଅଛି, ତ ଜିଗିସାକୁ କରିବା ବିଶ୍ଳେଷଣ। ଦେଖ ଜିଗିସା କଣ ହେଇଗଲା ଆମର ବିଶ୍ଳେଷଣ। ଜିଗିସା ବର୍ଗଜ ହଳନ୍ତ ହର୍ଷେଇ ଜି ଗ ଯୁକ୍ତ ଦୀର୍ଘ ଇ। ଠିକ ଅଛି, ଦନ୍ତେଶ, ଦନ୍ତେଶ ମୋର କଣ ହେଇଗଲା? ମୂର୍ଦ୍ଧନ୍ୟ ଷ, ମୂର୍ଦ୍ଧନ୍ୟ ଷ ଯୁକ୍ତ ଆ।
ସୂତ୍ର କଣ କହିଛି ଦେଖି ଦିଅନ୍ତୁ। ଅ ଆ ଭିନ୍ନ ଅନ୍ୟ ସ୍ୱର ବର୍ଣ୍ଣ, ଅ ଆ ଭିନ୍ନ ଅନ୍ୟ ସ୍ୱର ବର୍ଣ୍ଣ, ଅ ଆକୁ ଛାଡ଼ି ଦିଅନ୍ତୁ। ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ବେଶ, ଦୀର୍ଘେଇ, ଦୀର୍ଘେଇ ପରେ କଣ ଦେଇଛି? ଦନ୍ତେଶ। ଦନ୍ତେଶଟା ମୋର କଣ ହେଇଗଲା? ମୂର୍ଦ୍ଧନ୍ୟ ଷ। ଆପଣ ଖାଲି ବିଶ୍ଳେଷଣ ମନେ ରଖନ୍ତୁ। ଇଏ ଯାହା ଦଉଛି, ଯୋଉଠି ଦଉଛି, ଯୋଉଠୁ ଆଣିକି ଦଉ, ଯୋଉ ବହିରୁ ଆଣିକି ଦଉ, କୋଉ ଏକ୍ଜାମିନର ବି ଦେଇଦଉ, ସବୁ ଏକଦମ ଗୋଟେ କନସେପ୍ଟରେ କ୍ଲିୟର ହେଇଯିବ। ଯିବା ନେକ୍ସଟ କଣ କହୁଛି। ଆଉ ଗୁଡ଼ା ଅଛି, ପ୍ରାକ୍ଟିସ କରିଦେବେ ଆପଣ, ନହେଲେ ଯଦି କହିବେ ମୁଁ ପ୍ରାକ୍ଟିସ କରେଇଦେବି। ଠିକ ଅଛି, ଭବିଷ୍ୟତ କରେଇବି। ଆଉ ଠିକ ଅଛି, ଗୋଟେ ଭବିଷ୍ୟତ ଦେଖେଇ ଦଉଛି, ଅଭିଷେକ ବି ଦେଖେଇ ଦଉଛି, ସବୁ ଦେଖେଇ ଦଉଛି। ଦେଖ, ଭବିଷ୍ୟତକୁ ନେଇକି କରିବା। ଭ ହଳନ୍ତ ଯୁକ୍ତ ଅ, ଯୋଉଠି କହୁଛି ମୁଁ ସିଙ୍ଗଲ ବର୍ଣ୍ଣ ରହିବ, ସେଠି ଅର ଉଚ୍ଚାରଣ ଆସିବ ହିଁ ଆସିବ, ହେଲା। ଭ, ତାପରେ ବ ହଳନ୍ତ ଯୁକ୍ତ ହର୍ଷେଇ ଆସିଗଲା, ହର୍ଷେଇ, ଠିକ। ଦନ୍ତେଶ, ଦନ୍ତେଶଟା ଆମର କଣ ହେଇଗଲା? ମୂର୍ଦ୍ଧନ୍ୟ ଷ, ମୂର୍ଦ୍ଧନ୍ୟ ଷ ହେଇଗଲା, ହର୍ଷେଇ ଦେଇଦେଇଛି। ତ କଣ କହୁଛି? ଭବିଷ୍ୟତ, ୟ ଯୁକ୍ତ ତ ଯୁକ୍ତ ଅ ହେଇଗଲା ଭବିଷ୍ୟତ। ଭ ହଳନ୍ତ ଯୁକ୍ତ ଅ ଭ, ବ ହଳନ୍ତ ଯୁକ୍ତ ହର୍ଷେଇ କଣ ହେଲା? ଭବି। ଦନ୍ତେଶ, ତାହେଲେ ହର୍ଷେଇ ଦେଇଛି, ହର୍ଷେଇଟା ଅ ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ବା ଅନ୍ୟ ସ୍ୱରବର୍ଣ୍ଣ ହେଇଗଲା, ଏ ମୂର୍ଦ୍ଧନ୍ୟ ଷ ହେଇଗଲା। ଭବିଷ୍ୟତ, ୟ ଆସିଗଲା, ତ ହଳନ୍ତ ଯୁକ୍ତ ଅ, ଆଉ କଣ? ଭବିଷ୍ୟତ। ତ ଏବେ ଯାହା ଚାହିଁବେ, ଯେମିତି ଚାହିଁବେ, ଅଭିଷେକ, ବିଷାଦ, ଆବିଷ୍କାର, ସୁଷୁପ୍ତ ସବୁ ଏଇ ଟ୍ରିକରେ ହିଁ ହବ। ଯାହା କରିବେ ଏଇ ଟ୍ରିକରେ ହବ। ଯିବା ନେକ୍ସଟ କଣ କହୁଛି ଦେଖିବା। ନେକ୍ସଟ, ନିମ୍ନ ପ୍ରଦତ୍ତ ଶବ୍ଦ ଗୁଡ଼ିକରେ ଦନ୍ତେଶ, ସରି, ମୂର୍ଦ୍ଧନ୍ୟ ଷ ହେବ ନାହିଁ। ଇଏ ମୂର୍ଦ୍ଧନ୍ୟ ଷ ହେବ ନାହିଁ, ଇଏ ଦନ୍ତେଶ ହିଁ ରହିବ। ୟୁନିଭର୍ସାଲ, ଇଏ ବି ସେ ୟୁନିଭର୍ସାଲ। କଣ କହୁଛି? ବିସୂଚିକା, ବିସର୍ଗ, ଅନୁସନ୍ଧାନ, ବିସ୍ତାର, ଧୂଳିସାତ, ଅଗ୍ନିସାତ, ବିସର୍ଜନ, ଅନୁସରଣ ଇତ୍ୟାଦି। ଗୋଟେ କୋଶ୍ଚିନ୍ ଶୁଣନ୍ତୁ। ଏବେ ଆପଣଙ୍କର ସାୟଦ ଫେବୃଆରୀ ମାସରେ ଆପଣଙ୍କର 10th ବୋର୍ଡର ଏକ୍ଜାମ ଯାଇଛି। ଓଡ଼ିଆ କୋଶ୍ଚିନ୍ ଆପଣ ଲାଙ୍ଗୁଏଜ ପେପର ଦେଖିଥିବେ। ପର୍ଟିକୁଲାର ଏଇ ଜିନିଷଟା, ସାତ ପ୍ରତ୍ୟୟ ଯୁକ୍ତ ହେଲେ ସାତର ଦନ୍ତେଶ କେବେ ମୂର୍ଦ୍ଧନ୍ୟ ଷ ହେବ ନାହିଁ। ଭେରି ଭେରି ଇମ୍ପୋର୍ଟାଣ୍ଟ ବେଟା, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏକ୍ଜାମରେ ଖାଲି 10th board ନାହିଁ, ସବୁ ଏକ୍ଜାମରେ ପଚାରିବ। ଓପିଏସସି ରେ ବି ପଚାରି ସାରିଛି, ଓଡ଼ିଶା ଷ୍ଟାଫ ସିଲେକ୍ସନରେ ବି ପଚାରି ସାରିଛି, ଓଡ଼ିଶା ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ କମିଶନରେ ବି ପଚାରି ସାରିଛି। ଠିକ ଅଛି, ଆଗକୁ ଯୋଉ ଏକ୍ଜାମ ଆସିବ ସେଥିରେ ବି ପଚାରିବ, କିଛି ଭରସା ନାହିଁ। କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ସାତ ପ୍ରତ୍ୟୟ ଯୁକ୍ତ ହେଲେ ସାତର ଦନ୍ତେଶ କେବେ ମୂର୍ଦ୍ଧନ୍ୟ ଷ ହେବ ନାହିଁ। ଠିକ ଅଛି, ଯିବା। ଏଇଟା ମୋ ତରଫରୁ ଇମ୍ପୋର୍ଟାଣ୍ଟ, ବାକି ଆପଣ କେମିତି ନୋଟ୍ କରିଦେବେ। ଯିବା ନେକ୍ସଟ କଣ କହୁଛି ଦେଖନ୍ତୁ। କେତେକ ଶବ୍ଦରେ ସ୍ୱାଭାବିକ ଭାବରେ ମୂର୍ଦ୍ଧନ୍ୟ ଷ ବ୍ୟବହୃତ ହୋଇଥାଏ। ଇଏ ବି ମୂର୍ଦ୍ଧନ୍ୟ ଷ ବ୍ୟବହାର ହବ, ଆ ଦେହରେ କେବେ ଦନ୍ତେଶ ବ୍ୟବହାର ହେଇପାରିବ ନା। ଇଏ ବି ୟୁନିଭର୍ସାଲ ୱାନ୍ ଟାଇପ। ଯଦି ଆପଣ ମତେ ପଚାରିବେ, ସାର୍ ଇଏ ବି ହେଇପାରିବ? ହଁ, ଇଏ ହେଇପାରିବ ନାହିଁ। ଦେଖନ୍ତୁ, ମୂଷିକ, ପୁରୁଷ, ପୁରୁଷ ତ ମୂର୍ଦ୍ଧନ୍ୟ ଷ ହିଁ ରହିବ, ଦନ୍ତେଶ ତ କେବେ ହବ ନାହିଁ। ଶୋଷ, ଉଷା, ଆଷାଢ଼, ପ୍ରଦୋଷ, ମହିଷ, କୃଷକ, ମେଷ, ଶେଷ, କଳୁଷ, ବିଷୟ, ବିଶେଷ, ଔଷଧ, ତୋଷ, କଷଣ, ଶ୍ଲେଷ, ବିଷୟ, ଈଷତ, ରୋଷ। ଇଏ ୟୁନିଭର୍ସାଲ, ଇଏ ମୂର୍ଦ୍ଧନ୍ୟ ଷ ହିଁ ରହିବେ, କେବେ ଦନ୍ତେଶ ହେଇପାରିବେ ନାହିଁ। ନେକ୍ସଟ କଣ କହୁଛି ଦେଖିବା। ନେକ୍ସଟ ଦେଖନ୍ତୁ, ଗୋଟିଏ ପଦରେ ଋକାର ପରବର୍ତ୍ତୀ ଦନ୍ତେଶ ମୂର୍ଦ୍ଧନ୍ୟ ଷ ହୁଏ। ଋକାରର ପରବର୍ତ୍ତୀ ଦନ୍ତେଶ କଣ ହେଇଯିବ? ମୂର୍ଦ୍ଧନ୍ୟ ଷ। କୃଷକ, କୃଷ୍ଣ, ବୃଷଭ, ତୃଷ୍ଣା, ବୃକ୍ଷ। ଦେଖ, କ୍ଷଟା ବହୁତ ସମୟରେ କ୍ଷ ଉପରେ କନଫ୍ୟୁଜନ ଆସେ। ଇଏ ବି ମୋ ତରଫରୁ VVI, very very important question. ତ କ୍ଷଟା କେମିତି ବଢ଼ିଯାଏ ନା କ ହଳନ୍ତ ଯୁକ୍ତ ମୂର୍ଦ୍ଧନ୍ୟ ଷ, ସିଏ ହେଇଯିବ କ୍ଷ। ଠିକ ଅଛି, କ ହଳନ୍ତ ଯୁକ୍ତ ମୂର୍ଦ୍ଧନ୍ୟ ଷ ସେ କଣ ହବ? କ୍ଷ। ଯିବା କୃଷକକୁ ବିଶ୍ଳେଷଣ କରିବା। କ ହଳନ୍ତ ଯୁକ୍ତ ରୁ ହେଇଗଲା କୃ। ତାପରେ ଦନ୍ତେଶ, ଦନ୍ତେଶଟା ଅଛି, ଦନ୍ତେଶଟା ଆମର କଣ ହେଇଯିବ? ମୂର୍ଦ୍ଧନ୍ୟ ଷ। ମୂର୍ଦ୍ଧନ୍ୟ ଷ ଯୁକ୍ତ କ, କ ହଳନ୍ତ ଯୁକ୍ତ ଅ। ତ ସେ କଣ ପଚାରିଛି? ଗୋଟିଏ ପଦରେ ଋକାର ପରବର୍ତ୍ତୀ ଦନ୍ତେଶ ମୂର୍ଦ୍ଧନ୍ୟ ଷ ହୁଏ। ଋକାର ପରବର୍ତ୍ତୀ, ଜାଣିପାରିଲ? ଋକାର ପରବର୍ତ୍ତୀ ଦନ୍ତେଶ କଣ ହେଇଗଲା? ମୂର୍ଦ୍ଧନ୍ୟ ଷ। ଆଉ କେତେ ଇଜି ୱେରେ କରନ୍ତି। ବୃଷଭ, ତୃଷ୍ଣା, ଯାହା କରିବେ ସବୁ ଏଇଆ ହିଁ ହବ। ଯେମିତି କରିବା, ବୃଷଭ, ବୃଷଭ କରିବା, ଷଣ୍ଢକୁ କରିବା। ଦେଖିବା, ବୃଷଭ, ବ ହଳନ୍ତ ଯୁକ୍ତ ରୁ ହେଇଗଲା ବୃ। ତାପରେ ଆସିଲା ଦନ୍ତେଶ, ଦନ୍ତେଶଟା କଣ ହେଇଗଲା ମୋର? ମୂର୍ଦ୍ଧନ୍ୟ ଷ ଯୁକ୍ତ, ସରି, ମୂର୍ଦ୍ଧନ୍ୟ ଷ ଯୁକ୍ତ, ଆଉ ଥରେ କହିଦଉଛି, ସରି, ଦନ୍ତେଶ ହେଇଗଲା ମୋର କଣ? ମୂର୍ଦ୍ଧନ୍ୟ ଷ। ମୂର୍ଦ୍ଧନ୍ୟ ଷ ହେଇଗଲା କଣ? ତାପରେ ଭ ଯୁକ୍ତ ଅ, ବୃଷଭ। ତ ଏଠି କଣ ଦେଇଛି? ରୁ, ରୁ ପରେ କଣ ଅଛି? ଦନ୍ତେଶ। ଦନ୍ତେଶଟା ମୋର କଣ ହେଇଗଲା? ମୂର୍ଦ୍ଧନ୍ୟ ଷ। ଯାହା କରନ୍ତୁ ଏଇ ଟ୍ରିକରେ ହିଁ ଆସିବ, ଟ୍ରିକ୍ ବାହାରୁ କିଛି ଆସିବନି। ଗୋଟିଏ ପଦରେ ଋକାରର ପରବର୍ତ୍ତୀଟା ଦନ୍ତେଶ ମୂର୍ଦ୍ଧନ୍ୟ ଷ ହେଇଯିବ। ଋକାର ପରବର୍ତ୍ତୀ ଦନ୍ତେଶ ଅଛି, ସେଟା ହେଲା ମୂର୍ଦ୍ଧନ୍ୟ ଷ। କ୍ଲିୟର? ଯିବା ନେକ୍ସଟ କଣ କହୁଛି ଦେଖିବା। ନେକ୍ସଟ ଦେଖନ୍ତୁ, ନେକ୍ସଟ କଣ କହୁଛି? ସାଧାରଣତଃ ଦେଶଜ ଓ ବୈଦେଶିକ ଶବ୍ଦରେ ଥିବା ଦନ୍ତେଶ ମୂର୍ଦ୍ଧନ୍ୟ ଷ ହେବ ନାହିଁ। ଦେଶଜ ଆଉ ବୈଦେଶିକ କଥା କହୁଛି। ଦେଖନ୍ତୁ, ନୋଟିସ, ଇସାରା, ହିସାବ, ସ୍କୁଲ ଇତ୍ୟାଦି ଶବ୍ଦରେ ଆମେ ପଢିଛେ। ପର୍ତ୍ତୁଗାଲି, ପର୍ତ୍ତୁଗିଜ ଘରୋଇ ଉପକରଣ ଉପରେ ବେଶୀ ବିଶ୍ୱାସ କରନ୍ତି। ଆରବୀ, ପାର୍ସୀ ସେମାନେ କାହା ଉପରେ ବିଶ୍ୱାସ କରନ୍ତି? ଭୁଲି ଯାଇଛ ବୋଧେ ସାର୍। କୋର୍ଟ, କଚେରୀ, ଅଦାଲତ, ଇଏ ସେ ଉପରେ ତାଙ୍କର କଥା। ତୁର୍କୀ କିଛି ନାହିଁ, ଖାଲି ବମ୍ ଫୋପଡ଼ା ଫୋପଡ଼ି, ଖାଲି ଫୋପାଡ଼ି ଦେବେ। ଯେତେ ଦେଖିବ ଗୋଳା ବାରୁଦ ସବୁ ଯାକ ତୁର୍କୀ। ଯିବା ନେକ୍ସଟ କଣ କହୁଛି ଦେଖନ୍ତୁ। ନେକ୍ସଟ କହୁଛି ଷତ୍ୱବିଧି ମନେ ରଖିବାର ମ୍ୟାଜିକ ଟ୍ରିକ୍। ୟାର ବି ମ୍ୟାଜିକ ଟ୍ରିକ୍ ଅଛି, ହଁ ଅଛି, ଦେଖନ୍ତୁ ନା। ଅ ଆର ବଡିଗାର୍ଡ, ବଡିଗାର୍ଡ ହେଲା, ବଡିଗାର୍ଡ ମାନେ ସଲମାନ ଖାନ ବାଲା ବଡିଗାର୍ଡ ନାହିଁ, ବଡିଗାର୍ଡ କେମିତି ବଡିଗାର୍ଡ ଭାବରେ ୟୁଜ ହଉଛି ଦେଖ। ଦନ୍ତେଶକୁ ମୂର୍ଦ୍ଧନ୍ୟ ଷ କରିବା ପାଇଁ ଅ ଆକୁ ଛାଡ଼ିଦବା, ଅନ୍ୟ ସମସ୍ତ ସ୍ୱରବର୍ଣ୍ଣ ହର୍ଷେଇଠୁ ନେଇକି ପୁରା ଔ ପର୍ଯ୍ୟନ୍ତ କ ବର୍ଗ ରୁ ଥିବା ଦରକାର। ଏତିକି ଆମର ମନେ ରଖନ୍ତୁ। ଦେଖନ୍ତୁ ସୂତ୍ର, ଅ ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ, ଅନ୍ୟ ସ୍ୱରବର୍ଣ୍ଣ ଯୁକ୍ତ ଦନ୍ତେଶ କଣ ହେଇଯିବ? ମୂର୍ଦ୍ଧନ୍ୟ ଷ। ଦେଖୁନାହାନ୍ତି, ଅଭିଯୁକ୍ତ ସେକ ହେଇ ଅଭିଷେକ, ଇ ପରେ କଣ ଆସିଲା? ଅ ଆ ବା ଇ ପରେ ଅ ଆ ଛାଡ଼ିଦବା, ତାପରେ ଆସିବ ହର୍ଷେଇ, ହର୍ଷେଇରେ ଦେଖ ଆସିଗଲା ମୂର୍ଦ୍ଧନ୍ୟ ଷ ହେଇଗଲା। ଏମିତି ବିଷମ ଦେଖନ୍ତୁ ଆସିଗଲା, ହର୍ଷେଇ ପରେ ଦନ୍ତେଶ ଅଛି, ଦନ୍ତେଶ କଣ ହେଲା? ମୂର୍ଦ୍ଧନ୍ୟ ଷ। ସେମିତି ସୁଷୁପ୍ତ ଦେଖନ୍ତୁ ମୂର୍ଦ୍ଧନ୍ୟ ଷ ଅଛି, ହର୍ଷ ଉପରେ କଣ ଥିଲା? ଦନ୍ତେଶ, ଦନ୍ତେଶ କଣ ହେଲା? ମୂର୍ଦ୍ଧନ୍ୟ ଷ। ଆକୁ ଟିକେ ବର୍ଣ୍ଣନା କରିକି ଦେଖିବା କି? ଆଉ ଦେଖ, ବର୍ଣ୍ଣନା କରିକି ଦେଖିବା, ଏଠି ସର୍ଟରେ କହିଦେଇଛି। ଅଭିଷେକ, ଅଭିଷେକ, ଅଭି ଅଛି, ଅ ଭିନ୍ନ ପରେ ହର୍ଷେଇ, ହର୍ଷେଇ ପରେ ପଳେଇଗଲା ସ, ଦନ୍ତେଶ, ଦଂଶ କଣ ହେଇଗଲା? ମୂର୍ଦ୍ଧନ୍ୟ ଷ, ଏକାର ରହିଗଲା କ ଯୁକ୍ତ ଅଭିଷେକ। ଠିକ ଅଛି, ସେମିତି ବାକି ଗୁଡା ବି ସବୁ ସେମ୍ ସେଇ ଟାଇପର ହବ ହେଲା ସୂତ୍ର ହିସାବରେ। ଯିବା ନେକ୍ସଟ ସୂତ୍ର କଣ କହୁଛି ଦେଖିବା। ନେକ୍ସଟ ସୂତ୍ରକୁ ଦେଖନ୍ତୁ। ନେକ୍ସଟ ସୂତ୍ର କହୁଛି ଆପଣଙ୍କର ସାତ ସାତ କାଫି ହେ ନୋ ମୂର୍ଦ୍ଧନ୍ୟ ଷ। ଏବେ ଟିକେ ଯୋଉ କହୁଥିଲି ସାତ ପ୍ରତ୍ୟୟ ଯୁକ୍ତ, ଯେଉଁ ଶବ୍ଦ ଶେଷରେ ସାତ ପ୍ରତ୍ୟୟ ଥିବ ସେଠାରେ ଦନ୍ତେଶ କେବେ ମୂର୍ଦ୍ଧନ୍ୟ ଷ ହବ ନାହିଁ, ସେ ସବୁବେଳେ ଦନ୍ତେଶ ହିଁ ରହିବ। ଦେଖନ୍ତୁ ଧୂଳି ସାତ, ଇଏ ହେଲା ଆପଣଙ୍କର ଶୁଦ୍ଧ, ମୂର୍ଦ୍ଧନ୍ୟ ଷ ହେବ ନାହିଁ, ଇଏ ଭୁଲ। ଠିକ ଅଛି, ଅଗ୍ନି ସାତ, ଇଏ ରହିଗଲା ଆପଣଙ୍କର ସାତ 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 ପ୍ରତ୍ୟୟ, ଅଗ୍ନି ସାତ ମୂର୍ଦ୍ଧନ୍ୟ ଷ ହେବ ନାହିଁ, ଇଏ ବି ଭୁଲ। ଠିକ ଅଛି, ଏଇଟା ବି ମନେ ରଖିଥିବେ, ଇଏ ବି ଗୋଟେ ଟ୍ରିକ୍ ହେଲା। ନେକ୍ସଟ କଣ କହୁଛି ଦେଖିବା। ନେକ୍ସଟ କହୁଛି ବିଦେଶୀ ମାନଙ୍କୁ ସୁରକ୍ଷା ଦେବା, କିଛି ସୁରକ୍ଷା ଦେବା ତ ଆବଶ୍ୟକ ନାହିଁ, ଟ୍ରିକ୍ ହିସାବରେ ଦେବା। ଇଂରାଜୀ ବା ବିଦେଶୀ ଶବ୍ଦରେ ମୂର୍ଦ୍ଧନ୍ୟ ଷ ଲେଖିବା ସମ୍ପୂର୍ଣ୍ଣ ମନା, ସବୁବେଳେ ଦନ୍ତେଶ ହିଁ ବ୍ୟବହାର ହୁଏ। ଦେଖନ୍ତୁ ସ୍କୁଲ, ଏଇଟା ଠିକ, ଏଇଟା ଆପଣଙ୍କର ଭୁଲ। ନୋଟିସ, ଏଇଟା ଆପଣଙ୍କର ଠିକ, ନୋଟିସ ମୂର୍ଦ୍ଧନ୍ୟ ଷ ଆପଣଙ୍କର ଭୁଲ। ଯିବା ନେକ୍ସଟ କଣ କହୁଛି, ନେକ୍ସଟ ଦେଖିବା। ଠିକ ଅଛି, ନେକ୍ସଟ ଆମେ କିଛି ଆପଣଙ୍କ ପାଇଁ ପ୍ରଶ୍ନପତ୍ର ଆଣିକି ଆସିଛୁ, ଯୋଉ ଯୋଉ ଜିନିଷ ପ୍ରାକ୍ଟିସ କଲେ ତା ଉପରେ ଏକ୍ଜାମିନର କଣ କଣ କୋଶ୍ଚିନ୍ ପଚାରିବ। ମୁଁ ମୂଳରୁ କହିଛି ଆମେ ଯାହା ପଢିବା ବେସିକ ରୁ ଆଡଭାନ୍ସ, ବେସିକ ରୁ ଆଡଭାନ୍ସ ପୁରା ଏକଦମ କନସେପ୍ଟ କ୍ଲିୟର କରିବା, କୋଶ୍ଚିନ୍ ଆନ୍ସର ପ୍ରାକ୍ଟିସ କରିବା, ସର୍ଟ ଟ୍ରିକ୍ ଦେଖିବା, ସବୁ ଗୋଟିଏ ଭିଡିଓରେ। ଖାଲି ଆପଣ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଠିକ ଅଛି, ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟ ଷ ହେବାର ନିୟମକୁ କଣ କୁହାଯାଏ? ଠିକ ଅଛି, ତ ଆପଣଙ୍କ ପାଇଁ ମୁଁ ପୂର୍ବରୁ କହିଛି ଟାଇମର ଲଗେଇବା, ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଟାଇମର ଲଗେଇବା। ଠିକ ଅଛି, ତ ଟାଇମର ଆପଣଙ୍କ ପାଇଁ ଲାଗିଗଲା, ଆପଣଙ୍କ ଟାଇମ ଷ୍ଟାର୍ଟ ହେଲା। ଆପଣଙ୍କ ସାମ୍ନାରେ ଅପସନ ଚାରୋଟି, ଦେଖନ୍ତୁ 5 ସେକେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। 4 5, ଆଉ ଗୋଟେ ମିନିଟ ଗୋଟେ ସେକେଣ୍ଡ ବଢେଇ ଦଉଛି, ହଁ ହେଇଗଲା, ବାସ୍। I Hope show ଆପଣଙ୍କର ଆନ୍ସର ହେଇଯିବ। ତ ଆନ୍ସର ଆପଣଙ୍କର କଣ ହେଇଗଲା? ଷତ୍ୱବିଧି କୁହାଯାଏ। କଣ କୁହାଯାଏ? ଷତ୍ୱବିଧି। ଦେଖନ୍ତୁ ସଠିକ ଉତ୍ତର ହେଇଗଲା ଆମର ଷତ୍ୱବିଧି। କାହିଁକି ହେଇଗଲା? ଦେଖ, ଦନ୍ତ୍ୟ ସମାନେ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବାର ବିଧି ବା ନିୟମକୁ ଆମେ କଣ କହୁଛେ? ଷତ୍ୱବିଧି ବୋଲି କହୁଛେ। ଠିକ ଅଛି, ଅପସନ ପୁଣି ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ନିମ୍ନଲିଖିତ କେଉଁ ଅକ୍ଷର ପରେ ପଦ ମଧ୍ୟସ୍ଥିତ ନ ସ୍ଥାନରେ ଣ ହୁଏ? ଅପସନ ଆପଣଙ୍କ ସାମ୍ନାରେ ଚାରୋଟି, ଟାଇମ ଆପଣଙ୍କର ଷ୍ଟାର୍ଟ ହେଲା। 4 4 5 6 ହେଇଗଲା, ବହୁତ ସମୟ ଦେଇଦେଲି। ତ ରାଇଟ ଆନ୍ସର ଆପଣଙ୍କର କଣ ହେଇଯିବ? ରାଇଟ ଆନ୍ସର ହେଇଗଲା ଆପଣଙ୍କର ବି, ମାନେ ରୁ ର ଆଉ କଣ ମୂର୍ଦ୍ଧନ୍ୟ ଷ। କଣ କହୁଛି ଦେଖନ୍ତୁ, ଣତ୍ୱବିଧି ନିୟମ ଅନୁସାରେ ରୁ ର ମୂର୍ଦ୍ଧନ୍ୟ ଷ ପରେ ନ ଥିଲେ ତାହା ଣରେ ପରିଣତ ହୁଏ, ଯଥା ଋଣ, ତୃଣ ଆଉ କଣ କୃଷ୍ଣ। ଆ ପରେ ବି ମୁଁ ପୂର୍ବରୁ ଟିକେ ଆପଣଙ୍କୁ କରିକି ପ୍ରାକ୍ଟିସ କରିକି ଦେଖେଇ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍, ରଚନା ଶବ୍ଦରେ ନଟି ଣ ହୋଇନାହିଁ କାହିଁକି? ଅପସନ ଆପଣଙ୍କ ସାମ୍ନାରେ ଚାରୋଟି, ଦେଖି ନିଅନ୍ତୁ। ଟାଇମ ଷ୍ଟାର୍ଟ। ବହୁତ ଇଜି, ଏବେ ଟିକେ ପୂର୍ବରୁ କରୁଥିଲି। 4 5 6 ହେଇଗଲା ଆପଣଙ୍କ ଟାଇମ। ଯିବା ଦେଖିବା ଆପଣ ରାଇଟ ଆନ୍ସର କଣ ହେଇଗଲା। ରାଇଟ ଆନ୍ସର ହେଇଗଲା ଚ ବ୍ୟବଧାନ ଥିବାରୁ। କାହିଁକି ଆମେ ପଢିଛେ ରଚନାରେ ଚ ର ବ୍ୟବଧାନ ରହିବ, କେମିତି ବ୍ୟବଧାନ ରହିବ ଦେଖନ୍ତୁ, ର ଯୁକ୍ତ ଅ, ଚ ଯୁକ୍ତ ଅ, ନ ଯୁକ୍ତ ଆ, ରଚନା ହେଇଗଲା। ଦେଖନ୍ତୁ ର ପରେ ଏଠି ବ୍ୟବଧାନ ରହିଗଲା ବହୁତ, ଏଠି ଚ ରହିଗଲା ମଝିରେ, ଚ ର ବ୍ୟବଧାନ ରହିଗଲା, ତ ସେଥିପାଇଁ ରାଇଟ ଆନ୍ସର ମୋର କଣ ହେଇଗଲା? ଠିକ ଅଛି, ଚ ବ୍ୟବଧାନ। ଯିବା, ସାତ ପ୍ରତ୍ୟୟ ଯୁକ୍ତ ହେଲେ ଦନ୍ତସ ସ୍ଥାନରେ କଣ ହୁଏ? ଏବେ ରିସେଣ୍ଟ କହିଥିଲି, ଭେରି ଭେରି ଇମ୍ପୋର୍ଟାଣ୍ଟ ବି କହିଛି, ପଚାରିଛି ବି, ପଚାରିବ ବି ମଧ୍ୟ। ଦେଖନ୍ତୁ ଅପସନ ଆପଣଙ୍କ ସାମ୍ନାରେ ଚାରୋଟି, ଟାଇମ ଷ୍ଟାର୍ଟ ହେଲା ଆପଣଙ୍କର ରାଇଟ ନାଉ। 3 4 5 6 7, ବାସ୍। ଦେଖନ୍ତୁ ଆନ୍ସର କଣ ହେଇଯିବ। ତ ଆନ୍ସର କଣ ହେଇଯିବ ନା ଆନ୍ସର ହେଇଗଲା ମୋର ସି, ଦନ୍ତେଶ ଅପରିବର୍ତ୍ତିତ ରହେ, ମୂର୍ଦ୍ଧନ୍ୟ ଷ ହୁଏ ନାହିଁ। କାହିଁକି ନା ସାତ ପ୍ରତ୍ୟୟ ଯୁକ୍ତ ହେଲେ ଦନ୍ତସ କେବେ ବି ମୂର୍ଦ୍ଧନ୍ୟ ଷ ହୁଏ ନାହିଁ, ଯଥା ଧୂଳି ସାତ ଆଉ ଅଗ୍ନିସାତର ଉଦାହରଣ ମୁଁ ଅଲରେଡି ଏବେ ଟିକେ ପୂର୍ବରୁ ଆପଣଙ୍କୁ ଟ୍ରିକ୍ ମାଧ୍ୟମରେ ଦେଇସାରିଛି। ଏଠି ମୂର୍ଦ୍ଧନ୍ୟ ଷ ହବନି, ଇଏ ସବୁବେଳେ କଣ ରହିବ? ଦନ୍ତସ ହିଁ ରହିବ, ସାତ ହେଲା। ଇଏ ବି ମୋ ତରଫରୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଇଏ ବି ଆପଣଙ୍କୁ ପଚାରି ଦବ। ଠିକ ଅଛି, ଯଦି ଆପଣଙ୍କୁ କୌଣସି ଏକ୍ଜାମରେ ପଚାରିଲା ମତେ ନିଶ୍ଚିନ୍ତ ସ୍କ୍ରିନଶଟ ଦେବାକୁ ଭୁଲିବେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ଦେଖନ୍ତୁ ନେକ୍ସଟ କହୁଛି 5 ନମ୍ବର, ସ୍କୁଲ ଶବ୍ଦରେ ମୂର୍ଦ୍ଧନ୍ୟ ଷ ବ୍ୟବହୃତ ନ ହୋଇ ଦନ୍ତେଶ ହୋଇଛି କାହିଁକି? ଅପସନ ଆପଣଙ୍କ ସାମ୍ନାରେ ଚାରୋଟି, ବହୁତ ଇଜି। ଯିବା, ଆପଣ ଟାଇମର ଲଗେଇଦେବା, ଫଟାଫଟ ଫଟାଫଟ, ବହୁତ ଜଲ୍ଦି ଜଲ୍ଦି କରିବା, ସେମିତି ପ୍ରାକ୍ଟିସ କରିବା, ସେମିତି ପଢିବା, ବେସିକ ଟୁ କଣ ଆଡଭାନ୍ସ, କେହି ହରାଇ ପାରିବେନି। ଦେଖନ୍ତୁ ରାଇଟ ଆନ୍ସର ତାହେଲେ ମୋର କଣ ହେଇଯିବ? ଏହା ଦେଶଜ ବା କଣ ବୈଦେଶିକ ଶବ୍ଦ। ଦେଖନ୍ତୁ କଣ ଦେଶଜ ବୈଦେଶିକ ଶବ୍ଦ। ସାଧାରଣତଃ ଦେଶଜ ଓ ବୈଦେଶିକ ଇଂରାଜୀ ଶବ୍ଦ ଗୁଡ଼ିକରେ ଦନ୍ତେଶର ମୂର୍ଦ୍ଧନ୍ୟ ଷ ହୁଏ ନାହିଁ, ଯଥା ସ୍କୁଲ, ନୋଟିସ, ହିସାବ, ଇସାରା, ଏସବୁ ଜିନିଷ ମୁଁ କହିଦେଇଛି ଟିକେ ପୂର୍ବରୁ। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟିରେ ସ୍ୱାଭାବିକ ଭାବେ ଣ ରହିଛି? ଣ ରହିଛି, ଦେଖ ସବୁ ତ ଲାଗୁଛି, ଣ ଅଛି, ସବୁ ଲାଗୁଛି, ସବୁ ଲାଗୁଛି ଆପଣଙ୍କୁ ଅଛି। ଟାଇମର ଷ୍ଟାର୍ଟ ହେଲା, ଦେଖନ୍ତୁ ଆନ୍ସର କଣ ହବ। କରୁଣ, କଲ୍ୟାଣ, ତୃଣ, ପ୍ରଣାମ ହେଇପାରିବ? ଦେଖିବା କଣ ଆପଣଙ୍କର ଆନ୍ସର ଆସୁଛି। Tricky question, googly question, eliminate କରିବାକୁ ଚାହିଁବେ ଏଲିମିନେଟ ବି କରିପାରିବ। ଏଇଟା ପୁରା ଏକଦମ ଗୁଗଲି କ୍ୱେଶ୍ଚିନ୍, ଗୁଗଲି ମାନେ ଏଟାକୁ ଆପଣ କ୍ଲିନ୍ ବୋଲ୍ଡ ବି କରିପାରିବେ। ଦେଖ କେମିତି କରିବ। ରାଇଟ ଆନ୍ସର ହେଇଗଲା ମୋର କଲ୍ୟାଣ। କେମିତି ହେଇଗଲା କଲ୍ୟାଣ? ଦେଖନ୍ତୁ ତାର ବି ରୁଲ ହିସାବରେ ଦେଖିବା। କଲ୍ୟାଣ, ବୀଣା, ମଣି, ଲବଣ ଭଳି ଶବ୍ଦ ଗୁଡ଼ିକରେ କୌଣସି ନିୟମ ବ୍ୟତୀତ ସ୍ୱାଭାବିକ ଭାବେ ଣ ବ୍ୟବହୃତ ହୋଇଥାଏ। ଇଏ ୟୁନିଭର୍ସାଲ, ଇଏ କଣ ରହିବ? ୟୁନିଭର୍ସାଲ, ଇଏ ଚେଞ୍ଜ ଚାଞ୍ଚ ହେଇପାରିବେ ନାହିଁ। ଠିକ ଅଛି, ତ ଆଜି ପାଇଁ ଥିଲା ଆପଣଙ୍କ ସହିତ ଣତ୍ୱବିଧି ଏବଂ ଷତ୍ୱବିଧି। ଆଶା କରୁଛି ଆପଣଙ୍କର ଯୋଉ ୱିଶ ଅଛି ଆଗକୁ ତଦ୍ଧିତ ହଉ, କୃଦନ୍ତ ହଉ, କିଛି ବି ନୂଆ ନୂଆ ଟପିକ ଅଛି, ଛନ୍ଦ ଅଳଙ୍କାର ସବୁ ଗୋଟେ ଗୋଟେ କରି ଆଣିବା। ମତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।